ନମସ୍କାର, ନ୍ୟୁଜ @9 ସହ ମୁଁ ଦୁର୍ଗା ମାଧବ। ନଜର ପକାଇବା ହେଡଲାଇନ୍ସ। ଭେନେଜୁଏଲା ଉପରେ ଆମେରିକାର ଆକ୍ରମଣ, 7 ସ୍ଥାନରେ ମିସାଇଲ ମାଡ଼। ପଳାୟନ ବେଳେ ରାଷ୍ଟ୍ରପତି ମାଦୁରୋଙ୍କୁ ଗିରଫ କଲା ୟୁଏସ୍ ସେନା। ଟ୍ରମ୍ପ କହିଲେ, ଲାଇଭ୍ ଦେଖୁଥିଲି। ଭେନେଜୁଏଲାର ବିଶାଳ ତୈଳ ଭଣ୍ଡାର ଉପରେ ୱାଶିଂଟନର ଲୋଲୁପ ଦୃଷ୍ଟି ପଡ଼ିଥିବା ଚର୍ଚ୍ଚା। ଛତିଶଗଡ଼ରେ ବିନାଶ ଦ୍ୱାର ଦେଶରେ ଲାଲ ବାହିନୀ। ବସ୍ତରରେ ପୁଣି ବଡ଼ ଅପରେସନରେ 14 ମାଓବାଦୀ ସଫା, ଟଳିଛି ଟପ୍ ନେତା ମଙ୍ଗୁଡୁ। ସେପଟେ ତେଲେଙ୍ଗାନାରେ ସରେଣ୍ଡର କରିଥିବା 20 ମାଓବାଦୀଙ୍କ ପାଖରେ ଇସ୍ରାଏଲ ତିଆରି ଟାଭୋର ଗନ୍ ଦେଖି ସୁରକ୍ଷାକର୍ମୀ ଚକିତ। ବାୟୁ ପ୍ରଦୂଷଣରେ ଦେଶରେ ନମ୍ବର 1 ହେବା ପରେ ତାଳଚେରରେ ଲାଗିଲା କଟକଣା। 7 ଦିନ ପାଇଁ ଜାରି ଗ୍ରାଫ ଷ୍ଟେଜ୍ 2 ଗାଇଡଲାଇନ୍। ସନ୍ଧ୍ୟା 6ରୁ ସକାଳ 10 ଯାଏଁ ନିର୍ମାଣ କାମ ବନ୍ଦ। ସବୁ ରାସ୍ତାରେ ଦିନକୁ 3 ଥର ହେବ ପାଣି ସିଞ୍ଚନ, ଭାରୀ ଟ୍ରକ୍ ଚଳାଚଳ ନିଷେଧ। ରାଜଧାନୀରେ ପୁଣି ଆମ ବସ୍ ହରର। ବେପରୁଆ ଡ୍ରାଇଭିଂରୁ ରୂପାଲି ଟ୍ରାଫିକ୍ ପୋଷ୍ଟରରେ ଅଟକିଥିବା ଅଟୋକୁ ଚାପି ଦେବାରୁ ଡ୍ରାଇଭର ମୃତ, 2 ଗୁରୁତର, ବନ୍ଧା ହେଲା ଡ୍ରାଇଭର। କେଇ ଘଣ୍ଟା ବ୍ୟବଧାନରେ ସମାନ ସ୍ଥାନରେ ପୁଣି ସ୍କୁଟିକୁ ଧକ୍କା ଦେଲା ଅନ୍ୟ ଏକ ବସ୍। ସରିନି ପଲ୍ୟୁସନ ସାର୍ଟିଫିକେଟ୍ ପାଲା, ତେଣେ ଘାରିଲାଣି ଗ୍ରୀନ୍ ଷ୍ଟିକର ଟେନସନ୍। ସଠିକ୍ ବ୍ୟବସ୍ଥା ନକରି ସରକାରଙ୍କ ନୀତି ନୂଆ ନୂଆ ନିୟମକୁ ନେଇ ବଢୁଛି ଅସନ୍ତୋଷ। ହେଲେ ପରିବହନ ମନ୍ତ୍ରୀଙ୍କ ଉତ୍ତର, ବାଧ୍ୟତାମୂଳକ ନୁହେଁ ସବୁଜ ଷ୍ଟିକର, କେବଳ ଏକ ସୂଚକ। ସରକାରୀ ଟଙ୍କାରେ ପାଣ୍ଡିଆନଙ୍କ ହେଲିକପ୍ଟର ବୁଲାର ହେବ ତଦନ୍ତ। ଅଭିଯୋଗକାରୀଙ୍କୁ ତଥ୍ୟ ଦାଖଲ ପାଇଁ କ୍ରାଇମବ୍ରାଞ୍ଚର ନୋଟିସ୍ ପରେ ବଢ଼ିଲା ପାଣ୍ଡିଆନଙ୍କ ଅଡୁଆ। ଏପଟେ ନୋଟିସ୍ର ଉତ୍ତର ପରେ ଅସଲରେ ଆଗକୁ ବଢ଼ିବ ତ ତଦନ୍ତ, ତେଜିଲା ରାଜନୈତିକ ବୟାନବାଜି। ଏବଂ ବରଗଡ଼ ଧନୁଯାତ୍ରାରେ ଆଜି ପଡ଼ିବ ଯବନିକା। ମହାମଞ୍ଚରେ ମଞ୍ଚସ୍ଥ ହେବ ଅନ୍ତିମ ଦୃଶ୍ୟ କଂସ ବଧ। କୃଷ୍ଣ ବଳରାମଙ୍କୁ ଦେଖି ବିହ୍ୱଳିତ ମଥୁରାବାସୀ। ତେଣେ ଶ୍ରୀମନ୍ଦିରରେ ପୌଷ ପୂର୍ଣ୍ଣିମାରେ ମହାପ୍ରଭୁଙ୍କ ସୁନାବେଶ, ଶଙ୍କରାଚାର୍ଯ୍ୟ କଲେ ମହୋଦଧି ଆଳତୀ। ଏକ ଗୁରୁତ୍ୱପୂର୍ଣ୍ଣ ଖବରରୁ ଆରମ୍ଭ କରିବା ବୁଲେଟିନ୍। ଢେଙ୍କାନାଳ ଜିଲ୍ଲା ମୋଟଙ୍ଗା ଥାନା ଅନ୍ତର୍ଗତ ଏକ ପଥର ଖଣିରେ ବଡ଼ ଧରଣର ବିସ୍ଫୋରଣର ସୂଚନା। ଗୋପାଳପୁର ନିକଟ ଏକ ପଥର ଖଣିରେ ବିସ୍ଫୋରଣ ହୋଇଥିବା ସୂଚନା ମିଳିଛି। ଏଥିରେ କିଛି ମୃତାହତ ହୋଇଥିବା ମଧ୍ୟ ସନ୍ଦେହ କରାଯାଉଛି। ତେବେ ଏ ସମ୍ପର୍କରେ ସଠିକ୍ ତଥ୍ୟ ମିଳିପାରୁନାହିଁ। ଖବର ପାଇ ଘଟଣାସ୍ଥଳରେ ଓଡ଼ପଡ଼ା ତହସିଲଦାର ଏବଂ ମୋଟଙ୍ଗା ପୋଲିସ ପହଞ୍ଚିଛି। ଏବେ ସମଗ୍ର ଅଞ୍ଚଳକୁ କର୍ଡନ କରାଯାଇଛି। ସମଗ୍ର ଅଞ୍ଚଳ ଅନ୍ଧାର ଭିତରେ ଥିବାରୁ ସକାଳେ ସବିଶେଷ ତଥ୍ୟ ଜଣାପଡ଼ିବ ବୋଲି ପୋଲିସ କହିଛି। ନିଶ୍ଚିତ ଭାବରେ ଏକ ଅଭାବନୀୟ ଘଟଣା। ଢେଙ୍କାନାଳ ଜିଲ୍ଲା ମୋଟଙ୍ଗା ଥାନା ଅନ୍ତର୍ଗତ ଏକ ପଥର ଖଣିରେ ବଡ଼ ଧରଣର ବିସ୍ଫୋରଣ ହୋଇଥିବାର ସୂଚନା ହସ୍ତଗତ ହେଉଛି। ଗୋପାଳପୁର ନିକଟ ଏକ ପଥର ଖଣିରେ ବିସ୍ଫୋରଣ ହୋଇଥିବା ସୂଚନା ମିଳିଛି। ଏଥିରେ କିଛି ମୃତାହତ ହୋଇଥିବା ମଧ୍ୟ ସନ୍ଦେହ କରାଯାଉଛି। ତେବେ ଏ ସମ୍ପର୍କରେ ସଠିକ୍ ତଥ୍ୟ ମିଳିପାରୁନାହିଁ। ଖବର ପାଇ ଘଟଣାସ୍ଥଳରେ ଓଡ଼ପଡ଼ା ତହସିଲଦାର ଏବଂ ମୋଟଙ୍ଗା ପୋଲିସ ପହଞ୍ଚିଛନ୍ତି। ଏବେ ସମଗ୍ର ଅଞ୍ଚଳକୁ କର୍ଡନ କରାଯାଇଛି। ସମଗ୍ର ଅଞ୍ଚଳ ଅନ୍ଧାର ଭିତରେ ଥିବାରୁ ସକାଳେ ହିଁ ସବିଶେଷ ତଥ୍ୟ ଜଣାପଡ଼ିବ ବୋଲି ପୋଲିସ ସୂଚନା ଦେଇଛି। ତେବେ ବର୍ତ୍ତମାନ ସମୟରେ ଯେହେତୁ ଅନ୍ଧାର ରହିଛି, ଅନ୍ଧାରରେ କୌଣସି ସୂଚନା ମିଳିପାରୁନାହିଁ। ସେଥିପାଇଁ ପୋଲିସ ଯାହା ସୂଚନା ପ୍ରଦାନ କରିଛି ଯେ ସକାଳେ ହିଁ ସବୁକିଛି ତଥ୍ୟ ହସ୍ତଗତ ହୋଇପାରିବ। ଢେଙ୍କାନାଳ ଜିଲ୍ଲା ମୋଟଙ୍ଗା ଥାନା ଅଞ୍ଚଳରୁ ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସୁଛି। ଏକ ପଥର ଖଣିରେ ବଡ଼ ଧରଣର ବିସ୍ଫୋରଣ ହୋଇଛି। ଗୋପାଳପୁର ନିକଟ ଏକ ପଥର ଖଣିରେ ବିସ୍ଫୋରଣ ହୋଇଥିବା ସୂଚନା ମିଳିଛି। ଏଥିରେ କିଛି ମୃତାହତ ହୋଇଥିବା ମଧ୍ୟ ସନ୍ଦେହ କରାଯାଉଛି। ତେବେ ଏ ସମ୍ପର୍କରେ ସଠିକ୍ ତଥ୍ୟ ମିଳିପାରୁନାହିଁ। ଅଧିକ ସୂଚନା ପାଇଁ ରାଜଶ୍ରୀ ଶତପଥୀ ଆମ ସହଯୋଗୀ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ରାଜଶ୍ରୀ, କେଉଁ ସମୟରେ ପ୍ରକୃତରେ ଘଟିଥିଲା ବିସ୍ଫୋରଣ, ସେ ସମ୍ପର୍କରେ କ'ଣ ଅଧିକ ସୂଚନା ମିଳୁଛି ଏବଂ ପୋଲିସ ତ ପହଞ୍ଚି ସାରିଛି ଘଟଣାସ୍ଥଳରେ, କ'ଣ ପ୍ରାଥମିକ ତଦନ୍ତରୁ ଆକଳନ କରୁଛି ପୋଲିସ?
ହଁ, ଦେଖନ୍ତୁ ଦୁର୍ଗା, ଯାହା ସୂଚନା ରହିଛି ଯେ ପ୍ରକୃତରେ ଯୋଉ ମୋଟଙ୍ଗା ଥାନା ଅନ୍ତର୍ଗତ ଗୋପାଳପୁର ନିକଟରେ ଯୋଉ କାରନ୍ଦା ଗ୍ରାମ ନିକଟସ୍ଥ ଗୋପାଳପୁର ନିକଟରେ ଏକ ପଥର ଖଣିରେ ବ୍ଲାଷ୍ଟିଂ ହୋଇଛି ଏବଂ ସନ୍ଧ୍ୟା ପରେ ଯେହେତୁ ବ୍ଲାଷ୍ଟିଂ ହୋଇଛି, ପ୍ରକୃତରେ ମୃତାହତଙ୍କ ସମ୍ପର୍କରେ କୌଣସି ସବିଶେଷ ବା ସଠିକ ତଥ୍ୟ ମିଳିପାରୁନାହିଁ ଯେ କେତେ ଜଣ ପ୍ରକୃତରେ ସେଠାରେ କେତେ ଜଣଙ୍କର ମୃତ୍ୟୁ ହୋଇଛି ବା କେତେ ଜଣ ଆହତ ହୋଇଛନ୍ତି। ଯେହେତୁ ଢେଙ୍କାନାଳ ହସ୍ପିଟାଲକୁ କୌଣସି ମୃତାହତ ଆସିନାହାନ୍ତି ବା ଅନୁଗୁଳ ହସ୍ପିଟାଲକୁ କେହି ମୃତାହତ ଯାଇନାହାନ୍ତି, ସେଥିପାଇଁ ସଠିକ ତଥ୍ୟ ଜଣାପଡୁନାହିଁ। କିନ୍ତୁ ବ୍ଲାଷ୍ଟିଂ ହୋଇଛି ବୋଲି ଯେହେତୁ ଖବର ରହିଛି, ତେଣୁ ଘଟଣାସ୍ଥଳରେ ଓଡ଼ାପଡ଼ା ତହସିଲଦାର ପହଞ୍ଚିଛନ୍ତି ଏବଂ ମୋଟଙ୍ଗା ଥାନା ଆଇଆଇସି ସହିତ ପୋଲିସ ଅଧିକାରୀମାନେ ମଧ୍ୟ ପହଞ୍ଚିଛନ୍ତି ଏବଂ ଘଟଣାର ଯାଞ୍ଚ କରାଯାଉଛି ଯେ ପ୍ରକୃତରେ ସେଠାରେ ବ୍ଲାଷ୍ଟିଂ ଯୋଉ ହେଇଛି ଯେ ସେଥିରେ ପ୍ରକୃତରେ କେହି ମୃତାହତ ହେଇଛନ୍ତି କି ନାହିଁ। କିନ୍ତୁ ଘଟଣାସ୍ଥଳରେ ଯେହେତୁ ସନ୍ଧ୍ୟା ପରର ଘଟଣା, ତେଣୁ ଅନ୍ଧାର ରାତିରେ ସବିଶେଷ ତଥ୍ୟ ସେଠାରେ ଜଣା ପଡୁନାହିଁ। ଘଟଣାସ୍ଥଳକୁ କର୍ଡନ କରାଯାଇଛି, ଯାହା ପୋଲିସର ସୂଚନା ରହିଛି। ଏବଂ ଯେତେବେଳେ ସକାଳ ହେବ, ସକାଳ ସମୟରେ ଯାହା ଜଣା ପଡିବ ଯେ ପ୍ରକୃତରେ ସେଠାରେ ବ୍ଲାଷ୍ଟିଂ ସମୟରେ କେଉଁ ଅଘଟଣ ହୋଇଛି ଏବଂ ସେଥିରେ କେତେ ଜଣ ମୃତାହତ ହୋଇଛନ୍ତି, ସେ ସମ୍ପର୍କରେ ସବିଶେଷ ତଥ୍ୟ ଜଣା ପଡିବ। କିନ୍ତୁ ବର୍ତ୍ତମାନ ପାଇଁ ସେ ଅଞ୍ଚଳକୁ କର୍ଡନ କରାଯାଇଛି ଏବଂ ଯେହେତୁ ସେଟା ସେ ଜାଗାରେ ପଥର ଖଣି ରହିଛି, କାଳେ କୌଣସି
ତେବେ ରାଜଶ୍ରୀ, ଏ ପଥର ଖଣିରେ ବିସ୍ଫୋରଣ ତ ଆଗରୁ ମଧ୍ୟ ହୋଇଥିବ, କିନ୍ତୁ ଏମିତି ଅଘଟଣର ଚିତ୍ର ଆସିନଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଯେତେବେଳେ ଏମିତି ଅଘଟଣର ଚିତ୍ର ଆସୁଛି, କ'ଣ କୁହାଯାଉଛି? ଯେଉଁ ସଂସ୍ଥା ପାଇଁ ଖୋଳୁଥିଲେ ପଥର ସେମାନେ, ସେ ସଂସ୍ଥା ତରଫରୁ କିଛି ସୂଚନା ମିଳିଛି କି?
ଦେଖନ୍ତୁ, ଯେଉଁ ପଥର ମାଙ୍କଡା ପଥର ଖଣି ରହିଛି, ସେ ପଥର ଖଣିର ଯେଉଁ ମାଲିକ ରହିଛନ୍ତି ତାଙ୍କର ତ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ଏବଂ ପ୍ରକୃତରେ ରାତିରେ କାହିଁକି ସେଠାରେ ବିସ୍ଫୋରଣ କରାଯାଉଥିଲା ଏବଂ ଯେଉଁ ବିସ୍ଫୋରଣ କରାଯାଉଥିଲା ତାହା ଆଇନ, ଯଦିଓ କୁହାଯାଉଛି ଯେ ତାହା ଆଇନଗତ ପଥର ଖଣି ଥିଲା, କିନ୍ତୁ ପ୍ରକୃତରେ ଯେତିକି ପରିସର ଭିତରେ ତାଙ୍କର ରହିଥିଲା, ତାଙ୍କୁ ପରମିଶନ ମିଳିଥିଲା, ସେଇ ହିସାବରେ ସେ ଖୋଳୁଥିଲେ ନା ତାଠାରୁ ବହିର୍ଭୂତ ବାହାରକୁ ଯାଇକି ପଥର ଖଣି ଖୋଳୁଥିଲେ ଏବଂ କେତେ ପରିସର ଭିତରେ ପଥର ଖଣି ଖୋଳୁଥିଲେ ଏବଂ ରାତି ସମୟରେ କାହିଁକି ସେଠାରେ ବ୍ଲାଷ୍ଟିଂ କରାଯାଉଥିଲା, ସେ ତ ସବୁଠାରୁ ବଡ ପ୍ରଶ୍ନ ଏବଂ ସେ ଦିଗରେ ଅଧିକ ତଦନ୍ତ ହେବା ଆବଶ୍ୟକ।
କିନ୍ତୁ ରାଜଶ୍ରୀ, ଯେଉଁମାନେ ପଥର ଖଣିରେ କାମ କରୁଥିଲେ ସେମାନଙ୍କର ପରିବାର ଲୋକଙ୍କ ତରଫରୁ କିଛି ସୂଚନା ମିଳିଲାଣି କି? ଖବର ଜାଣିବା ପରେ ସେମାନେ କିଛି ଆସିକି ଅଭିଯୋଗ କଲେଣି କି?
ଦେଖନ୍ତୁ, ଯଦିଓ ଚାପା ସେଠାରେ ଉତ୍ତେଜନା ସୃଷ୍ଟି ହୋଇଛି ଯେ ଘଟଣାକୁ ଚାପି ଦେବାକୁ ଉଦ୍ୟମ କରାଯାଉଛି ବିଭିନ୍ନ ମହଲରେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେଠାରେ କିଏ ଥିଲେ, କେତେ ଜଣ ଥିଲେ, କେଉଁ ଶ୍ରମିକ ଥିଲେ, କେଉଁ ଅଞ୍ଚଳର ଥିଲେ, ସେ ସମ୍ପର୍କରେ କୌଣସି ବି ତଥ୍ୟ ନା ପ୍ରଶାସନ ପାଖରେ ରହିଛି ନା ପୋଲିସ ପାଖରେ ରହିଛି। ତେଣୁ ବର୍ତ୍ତମାନ ପ୍ରାଥମିକ ସ୍ତରରେ ଓଡାପଡା ତହସିଲଦାର ଏବଂ ମୋଟଙ୍ଗା ପୋଲିସ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ସବିଶେଷ ଯାଞ୍ଚ କରୁଛନ୍ତି। ପଥର ଖଣିର ଯିଏ ମାଲିକ ରହିଛନ୍ତି ତାଙ୍କୁ ମଧ୍ୟ ଅଧିକ ପଚରାଉଚରା କରାଯିବ ଯେ ପ୍ରକୃତରେ କେତେବେଳେ।
ନିଶ୍ଚିତ ଭାବରେ ଯେହେତୁ ଘଟଣାସ୍ଥଳରେ ଓଡ଼ପଡ଼ା ତହସିଲଦାର ଏବଂ ମୋଟଙ୍ଗା ପୋଲିସ ପହଞ୍ଚିଛନ୍ତି ଏବଂ ଯେହେତୁ ଅନ୍ଧାର ରହିଛି, ଅନ୍ଧାର ରାତିରେ କୌଣସି ସ୍ପଷ୍ଟ ସୂଚନା ମିଳିପାରୁନାହିଁ, ସକାଳେ ହିଁ ଜଣାପଡ଼ିବ ପ୍ରକୃତରେ କେତେ ଜଣଙ୍କର କ'ଣ କ୍ଷୟକ୍ଷତି ହେଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ରାଜଶ୍ରୀ। ପରବର୍ତ୍ତୀ ଖବର, ବର୍ଷ ଆରମ୍ଭରୁ ବିଶ୍ୱରେ ହଲଚଲ। ଭେନେଜୁଏଲା ଉପରେ ଆମେରିକାର ଆକ୍ରମଣ, 7ଟି ସ୍ଥାନରେ ଘନ ଘନ ମିଜାଇଲ ମାଡ଼। ପଳାୟନ ବେଳେ ରାଷ୍ଟ୍ରପତି ଏବଂ ତାଙ୍କ ପତ୍ନୀଙ୍କୁ ଗିରଫ କରିଛି ଆମେରିକା ସେନା। ସାରା ଭେନେଜୁଏଲାରେ ଜରୁରୀକାଳୀନ ପରିସ୍ଥିତି ଘୋଷଣା ହୋଇଥିବା ବେଳେ ଅଭିଯାନ ସଫଳ ହୋଇଥିବା ନେଇ ସୂଚନା ଦେଇଛନ୍ତି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଟ୍ରମ୍ପ କହିଛନ୍ତି, ଆକ୍ରମଣ ଏବଂ ମାଦୁରୋଙ୍କ ଗିରଫ ହେବା ଟିଭି ଲାଇଭ୍ ପ୍ରୋଗ୍ରାମ ଭଳି ଦେଖୁଥିଲେ। ସେପଟେ ଆମେରିକାର ମୋଟିଭ ସଫଳ ହେବାକୁ ଦିଆଯିବନି ବୋଲି କଡ଼ା ବାର୍ତ୍ତା ଦେଇଛି ଭେନେଜୁଏଲା।
ରାତି ପ୍ରାୟ 2ଟା। ନିଘୋଡ଼ ନିଦରେ ଶୋଇଥିଲା ଭେନେଜୁଏଲା। ଅଧ ରାତିରେ ଗର୍ଜନ କରି ପଶିଲା ମାଳ ମାଳ ଏୟାରକ୍ରାଫ୍ଟ। କିଛି ବୁଝାପଡ଼ିବା ଆଗରୁ ଧନାଧନ ମିସାଇଲ ମାଡ଼, ଭୟଙ୍କର ବିସ୍ଫୋରଣ। ଗୋଟାପଣେ ଜଳିଗଲା ଆକାଶ ଛୁଆଁ ଅଟ୍ଟାଳିକା। ଯୁଆଡ଼େ ଚାହିଁଲେ ନିଆଁ, ଯୁଆଡ଼େ ଦେଖିଲେ ଧୂଆଁ। ଦୁନିଆର ସର୍ବବୃହତ ତୈଳଭଣ୍ଡାର ଥିବା ଦେଶ ଉପରେ ଆମେରିକାର ଭୟଙ୍କର ଏୟାର ଷ୍ଟ୍ରାଇକ୍। ରାଜଧାନୀ କାରକାସ ସମେତ ଏକାଧିକ ସ୍ଥାନରେ ଏକା ସାଙ୍ଗରେ ମିସାଇଲ ମାଡ଼। ଭେନେଜୁଏଲା ରାଷ୍ଟ୍ରପତି ଓ ତାଙ୍କ ପତ୍ନୀ ଆରେଷ୍ଟ, ହଲଚଲ ବିଶ୍ୱ। ଅନ୍ତର୍ଜାତୀୟ ଗଣମାଧ୍ୟମର ସୂଚନା ଅନୁସାରେ ଅତି କମ୍ ଉଚ୍ଚତାରୁ ମିସାଇଲ ନିକ୍ଷେପ କରିଥିଲା ଫାଇଟର ଜେଟ୍। ଆମେରିକା ଟାର୍ଗେଟ କରିଥିଲା ଭେନେଜୁଏଲା ରାଜଧାନୀର ଦକ୍ଷିଣ ଅଞ୍ଚଳକୁ, ଯେଉଁଠି ଭେନେଜୁଏଲାର ଏକ ବଡ଼ ସାମରିକ ଘାଟି ରହିଛି। ଆକ୍ରମଣ ଏତେ ଘାତକ ଥିଲା ଯେ କ୍ଷୟକ୍ଷତି ଆକଳନ କରିବା ମୁସ୍କିଲ। ଦେଶରେ ଜରୁରୀକାଳୀନ ସ୍ଥିତି ଘୋଷଣା କରାଯାଇଛି। ଏପଟେ ଏୟାର ଷ୍ଟ୍ରାଇକ୍ ପରେ ଚାଞ୍ଚଲ୍ୟକର ଦାବି କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଭେନେଜୁଏଲା ରାଷ୍ଟ୍ରପତି ନିକୋଲାସ ମାଦୁରୋ ଏବଂ ତାଙ୍କ ସ୍ତ୍ରୀ ସିଲିଆ ଫ୍ଲୋରେସଙ୍କୁ ଗିରଫ କରାଯାଇଥିବା ଟ୍ରମ୍ପ ସୂଚନା ଦେଇଛନ୍ତି। ଦେଶରୁ ପଳାୟନ ବେଳେ ଦୁହିଁଙ୍କୁ କବ୍ଜାକୁ ନେଇଛି ଆମେରିକା। ସେପଟେ ଆଟାକ୍ ପରଠୁ ଉଭୟ ରାଷ୍ଟ୍ରପତି ଓ ତାଙ୍କ ସ୍ତ୍ରୀ ନିଖୋଜ ଥିବା ନେଇ ସୂଚନା ଦେଇଛନ୍ତି ଭେନେଜୁଏଲା ଉପରାଷ୍ଟ୍ରପତି।
ଏଇଟା ଆମେରିକାର ରାଷ୍ଟ୍ର ସନ୍ତ୍ରାସବାଦ। ଡୋନାଲ୍ଡ ଟ୍ରମ୍ପ ଏକଛତ୍ରବାଦୀ ନୀତି ଗ୍ରହଣ କରିଛନ୍ତି। ବିନା କାରଣରେ ତେଲ ଲୋଭରେ ଗୋଟେ ଡ୍ରଗ୍ ଆଳ ଦେଖେଇକି, ନିଶାଦ୍ରବ୍ୟ ଆଳ ଦେଖେଇକି ଏୟାରଫୋର୍ସ ମାଡ଼ କରିଛି ଏବଂ ତାଙ୍କର ରାଷ୍ଟ୍ରପତି କି ରାଷ୍ଟ୍ରପତିଙ୍କ ଧର୍ମପତ୍ନୀ କି ଗୋଟେ ଅପରାଧୀ ଭଳିଆ ପଣବନ୍ଦୀ କରିକି ନେଇଯାଇଛନ୍ତି।
1989 ପାନାମା ଆଟାକ୍ ପରେ ଲାଟିନ୍ ଆମେରିକାର କୌଣସି ଦେଶରେ ସିଧାସଳଖ ହସ୍ତକ୍ଷେପ କରିନଥିଲା ଆମେରିକା। ତେବେ କାହିଁକି ଟ୍ରମ୍ପଙ୍କ ଟାର୍ଗେଟରେ ଭେନେଜୁଏଲା? କାହିଁକି ଭେନେଜୁଏଲା ଉପରେ ଆମେରିକାର ଏତେ ରାଗ? ଗତ କିଛି ମାସ ଧରି ଚରମରେ ପହଞ୍ଚିଥିଲା ଆମେରିକା ଭେନେଜୁଏଲା ତିକ୍ତତା। ନଜର ପକାନ୍ତୁ ଏୟାର ଷ୍ଟ୍ରାଇକ୍ର 5ଟି ସମ୍ଭାବ୍ୟ କାରଣ ଉପରେ। ଭେନେଜୁଏଲା ରାଷ୍ଟ୍ରପତି ନିକୋଲାସ ମାଦୁରୋଙ୍କୁ ଗାଦିଚ୍ୟୁତ ଲକ୍ଷ୍ୟରେ ଟ୍ରମ୍ପ। ଭେନେଜୁଏଲା ଫେଣ୍ଟାନିଲ ଭଳି ଡ୍ରଗ୍ ଆମେରିକାକୁ ପଠାଉଥିବା ଆରୋପ। ଟ୍ରମ୍ପଙ୍କ ଆରୋପ, ନିଶା ଦ୍ରବ୍ୟ ଓ ତୈଳ ସ୍ମଗଲିଂର ହବ୍ ଭେନେଜୁଏଲା। ଭେନେଜୁଏଲାର ବିଶାଳ ତୈଳଭଣ୍ଡାର ଉପରେ ଆମେରିକାର ଆଖି ଥିବା କୁହାଯାଉଛି। ଚୀନ, ରୁଷ ଓ ଇରାନ ସହ ଭେନେଜୁଏଲାର ସମ୍ପର୍କକୁ ଟ୍ରମ୍ପ ସହିପାରୁନଥିବା ଚର୍ଚ୍ଚା। ଲାଟିନ୍ ଆମେରିକୀୟ ଡ୍ରଗ୍ସ କାର୍ଟେଲ ବିରୋଧରେ ଅପରେସନ ନାଁରେ ଗତ ସେପ୍ଟେମ୍ବରରୁ କାରେବିଆନ ସମୁଦ୍ର ଏବଂ ପୂର୍ବ ପାସିଫିକ ମହାସାଗରରେ ଭେନେଜୁଏଲାର ଅନେକ ବୋଟ୍ ଉପରେ ଆକ୍ରମଣ କରିଥିଲା ଆମେରିକା। ଏଥିରେ 100ରୁ ଅଧିକ ଲୋକ ନିହତ ହୋଇଛନ୍ତି।
ଭେନିଜୁଏଲାରେ ଆମେ ସମସ୍ତେ ଜାଣିଛନ୍ତି ସର୍ବାଧିକ ତୈଳ ସମ୍ପଦ ତା ମାଟି ତଳେ ଗଚ୍ଛିତ ହେଇକି ଅଛି। ତା ଉପରେ ଲୋଲୁପ ଦୃଷ୍ଟି ଆମେରିକାର ରାଷ୍ଟ୍ରପତି ଟ୍ରମ୍ପଙ୍କର, କାରଣ ଆମେରିକାର ଯେଉଁ ଅର୍ଥନୈତିକ ବିପର୍ଯ୍ୟସ୍ତ ବର୍ତ୍ତମାନ, ସେ ଯେଉଁ ମାଗା ସ୍ଲୋଗାନ ଦେଇକି ଇଲେକ୍ସନରେ ଜିତିକି ଆସିଥିଲେ ମେକ୍ ଆମେରିକା ଗ୍ରେଟ୍ ଏଗେନ୍, ତାଙ୍କ ପାଇଁ ତୈଳ ସମ୍ପଦ ଦରକାର।
ଭେନେଜୁଏଲାରେ ବିଶ୍ୱର ସର୍ବବୃହତ ଅଶୋଧିତ ତୈଳଭଣ୍ଡାର ରହିଛି, ଯାହାର ପରିମାଣ 300 ବିଲିୟନ ବ୍ୟାରେଲରୁ ଅଧିକ। ଏହା ସାଉଦି ଆରବ, ରୁଷ ଓ ଇରାନ ଭଳି ତୈଳ ଉତ୍ପାଦନକାରୀ ଦେଶର କ୍ଷମତାଠାରୁ ବି ବେଶୀ। ଟ୍ରମ୍ପଙ୍କ ଆଖି ଭେନେଜୁଏଲାର ତୈଳଭଣ୍ଡାର ଉପରେ ପଡ଼ିଥିବା ଅନ୍ତର୍ଜାତୀୟ ସ୍ତରରେ ଚର୍ଚ୍ଚା ଜୋର ଧରିଛି। ସେପଟେ ଆକ୍ରମଣକୁ କଡ଼ା ନିନ୍ଦା କରିବା ସହ ଆମେରିକାର ଅଭିଯାନ ସଫଳ ହେବନି ବୋଲି ଭେନେଜୁଏଲା କହିଛି। ଆମେରିକା ଭେନେଜୁଏଲା ତିକ୍ତତା ଆଗକୁ କେଉଁ ରୂପ ନେଉଛି ତା ଉପରେ ବିଶ୍ୱର ନଜର। Bureau report, OTV.
ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର, ଛତିଶଗଡ଼ରେ ବିନାଶର ଦ୍ୱାର ଦେଶରେ ଲାଲ ବାହିନୀ। ବସ୍ତରରେ ପୁଣି ବଡ଼ ଧରଣର ଅପରେସନରେ ନିପାତ ହୋଇଛନ୍ତି 14 ମାଓବାଦୀ। ଏନକାଉଣ୍ଟରରେ ଟଳିଲା ମୋଷ୍ଟ ୱାଣ୍ଟେଡ୍ ଟପ୍ ନକ୍ସଲ ନେତା ସଚିନ ମଙ୍ଗୁଡୁ। ସେ କୋଣ୍ଟା ଏରିଆ ଡିଭିଜନାଲ କମିଟିର ସଦସ୍ୟ ରହିଥିଲା। କୋଣ୍ଟା କିସ୍ରାମ ଜଙ୍ଗଲରେ ସୁରକ୍ଷାକର୍ମୀ ଏବଂ ମାଓବାଦୀଙ୍କ ଭିତରେ ଗୁଳି ବିନିମୟ ହୋଇଥିଲା। ତେବେ ମାଓବାଦୀ ଲୁଚିଥିବା ସୂଚନା ପାଇ ଅପରେସନ ଆରମ୍ଭ କରିଦେଇଥିଲେ ସୁରକ୍ଷା ବାହିନୀ। ଏତିକି ବେଳେ ନକ୍ସଲଙ୍କ ସହିତ ମୁହାଁମୁହିଁ ହୋଇଥିଲେ। ଗତବର୍ଷ ଛତିଶଗଡ଼ ବସ୍ତର ଡିଭିଜନରେ 256 ନକ୍ସଲ ନିପାତ ହୋଇଛନ୍ତି। 1500ରୁ ଅଧିକ ଆତ୍ମସମର୍ପଣ କରିଥିବା ବସ୍ତର ଆଇଜି ପି ସୁନ୍ଦରରାଜ ସୂଚନା ଦେଇଛନ୍ତି। ତେବେ ମାର୍ଚ୍ଚ 2026 ଡେଡଲାଇନ୍ ପାଖଉଥିବା ବେଳେ ଦେଶର ମାଓ ନିପାତ ଅଭିଯାନ ଜାରି ରହିଛି। ସୁରକ୍ଷାକର୍ମୀଙ୍କ ଅପରେସନରେ ଭୟଭୀତ ହୋଇ ସଂଗଠନ ଛାଡୁଛନ୍ତି ମାଓବାଦୀ। ଆଜି ତେଲେଙ୍ଗାନାରେ 20 ଆତ୍ମସମର୍ପଣ କରିଛନ୍ତି। ତେଲେଙ୍ଗାନା ପୋଲିସ ଡିଜିଙ୍କ ଉପସ୍ଥିତିରେ ସେମାନେ ସମାଜର ମୁଖ୍ୟ ସ୍ରୋତକୁ ଫେରିଛନ୍ତି। ସେମାନଙ୍କ ପାଖରୁ ଜବତ ହୋଇଛି ଆମେରିକା ନିର୍ମିତ କୋଲ୍ଟ ରାଇଫଲ, ଇସ୍ରାଏଲ ନିର୍ମିତ ଟାଭୋର ରାଇଫଲ, AK-47, INSAS rifle ଏବଂ ଏସ୍ଏଲ୍ଆର୍ ରାଇଫଲ ସମେତ ମୋଟ 48 ଅସ୍ତ୍ରଶସ୍ତ୍ର। ବିପୁଳ ପରିମାଣର ଗୁଳିଗୋଳା ସହିତ ନଗଦ 20,30,000 ଟଙ୍କା ବି ଜବତ ହୋଇଛି।
वर्ष 2025 बस्तर संभाग के अंतर्गत पुलिस एवं सुरक्षा बल के लिए काफी निर्णायक और महत्वपूर्ण रहा। बस्तर संभाग के अंतर्गत अलग अलग मुठभेड़ के पश्चात टोटल 256 माओवादी कैडर की डेड बॉडी सुरक्षा बल द्वारा बरामद की गई थी। इस अवधि में AK-47, INSAS, SLR, LMG इस प्रकार के टोटल 667 ग्रेडेड वेपन्स भी सुरक्षा बल द्वारा माओवादी के कब्जे से बरामद किए गए थे। पुनर्वास की दिशा में बेहतरीन कार्य योजना के कारणवश वर्ष 2025 में टोटल 1500 से अधिक माओवादी कैडर द्वारा हिंसा त्याग करके समाज की मुख्यधारा में शामिल हुई। उनके पुनर्वास की लगातार कार्रवाई की जा रही है।
ଆଉ ଏକ ବଡ଼ ଖବର ଆସି ପହଞ୍ଚୁଛି ବ୍ରହ୍ମପୁରରୁ। ଦର୍ଶକ ବନ୍ଧୁ, ଫୁଟବଲ ମ୍ୟାଚ୍ ବେଳେ ଉତ୍ତେଜନା ଦେଖିବାକୁ ମିଳିଛି। ବିଜୟ ଉତ୍ସବ ପାଳିବା ବେଳେ ଦୁଇ ଦଳ ମୁହାଁମୁହିଁ ହୋଇଛନ୍ତି। ବ୍ରହ୍ମପୁର ମହାତ୍ମା ଗାନ୍ଧୀ ଷ୍ଟାଡିୟମରେ ଦେଖାଦେଇଛି ଏମିତି ଉତ୍ତେଜନା। ଆଜି ଫୁଟବଲ ମ୍ୟାଚ୍ର ଫାଇନାଲ ରହିଥିଲା। ବ୍ରହ୍ମପୁର ଏବଂ ଭଞ୍ଜନଗର ମଧ୍ୟରେ ଫାଇନାଲ ମ୍ୟାଚ୍ ହୋଇଥିଲା। ତେବେ ଫାଇନାଲରେ ଜିତିଥିଲା ଭଞ୍ଜନଗର ଦଳ। ବିଜୟ ସେଲିବ୍ରେସନ ବେଳେ ଦୁଇ ଦଳ ମୁହାଁମୁହିଁ ହୋଇଛନ୍ତି। ତେବେ ଫୁଟବଲ ମ୍ୟାଚ୍ ବେଳେ ଉତ୍ତେଜନା ଦେଖିବାକୁ ମିଳିଛି। ବିଜୟ ଉତ୍ସବ ପାଳିବା ସମୟରେ ଦୁଇ ଦଳ ହୋଇଛନ୍ତି ମୁହାଁମୁହିଁ। ବ୍ରହ୍ମପୁର ମହାତ୍ମା ଗାନ୍ଧୀ ଷ୍ଟାଡିୟମରେ ଦେଖାଦେଇଛି ଏମିତି ଉତ୍ତେଜନା। ଆଜି ଫୁଟବଲ ମ୍ୟାଚ୍ର ଫାଇନାଲ ମ୍ୟାଚ୍ ରହିଥିଲା ବ୍ରହ୍ମପୁର ଏବଂ ଭଞ୍ଜନଗର ମଧ୍ୟରେ। ତେବେ ମ୍ୟାଚ୍ ଜିତିଥିଲା ଭଞ୍ଜନଗର ଦଳ। ବିଜୟ ସେଲିବ୍ରେସନ ଯେତେବେଳେ ହେଉଥିଲା, ସେତେବେଳେ ଦୁଇ ଦଳ ମୁହାଁମୁହିଁ ହୋଇଛନ୍ତି। ଅଧିକ ସୂଚନା ପାଇଁ ସହଯୋଗୀ ଜଗନ୍ନାଥ ସାହୁ ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହେଉଛନ୍ତି। ଜଗନ୍ନାଥ, ଇଏ ତ ଖେଳୁଆଡ଼ ମନୋଭାବର ଲକ୍ଷଣ ନୁହେଁ ଜମା ବି, କିନ୍ତୁ ଇଏ ଘଟଣା କେତେବେଳେ ଘଟିଲା?
ଦେଖନ୍ତୁ, ଆଜି ବାଜପେୟୀ ସ୍ମାରକୀ ଫୁଟବଲ ଟୁର୍ଣ୍ଣାମେଣ୍ଟ ଥିଲା। ଫୁଟବଲ ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ ବ୍ରହ୍ମପୁରର ପତିତପାବନ କ୍ଲବ ଏବଂ ଭଞ୍ଜନଗର ଭିତରେ ଆଜି ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଟାଇବ୍ରେକରରେ ଭଞ୍ଜନଗର ଆଜି ଜିତିଥିଲା। ଭଞ୍ଜନଗର ଜିତିବା ପରେ ଭଞ୍ଜନଗରର ଖେଳାଳିମାନେ ଯେତେବେଳେ କି ବିଜୟ ଉତ୍ସବ ପାଳନ କରୁଥିଲେ ଏବଂ ସେମାନେ ପାଳନ କରିବା ସମୟରେ ପତିତପାବନ କ୍ଲବ ଏବଂ ଭଞ୍ଜନଗର କ୍ଲବର ଖେଳାଳିମାନେ ମୁହାଁମୁହିଁ ହୋଇଥିଲେ। କିଛି ସମୟ ଧରି ଧସ୍ତାଧସ୍ତି ପରିସ୍ଥିତି ହେଇଥିଲା ଏବଂ ପାଟିତୁଣ୍ଡ ଟିକେ ହେଇଥିଲା। ତାପରେ ଯେତେବେଳେ କି ଖବର ପାଇଥିଲେ ଆୟୋଜକ କମିଟି ଏବଂ ଅନ୍ୟମାନେ ଖବର ପାଇଥିଲେ, ତାକୁ ଯେତେବେଳେ ତାଙ୍କୁ ଯାଇ ବୁଝାସୁଝା କରିଥିଲେ ଏବଂ ଆନାଉନ୍ସ କରାଯାଇଥିଲା ଯେ କୌଣସି ଟିମ୍ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିବେ ନାହିଁ। ପରେ ଉଭୟ ଭିତରେ ବୁଝାସୁଝା ହେଇଥିଲା ଘଟଣାସ୍ଥଳରୁ ପଳେଇଥିଲେ।
କିନ୍ତୁ ଜଗନ୍ନାଥ, ଏଇଠି ଜାଣିବାକୁ ଚାହିଁବେ ଆପଣଙ୍କ ଠାରୁ ଯେ ପ୍ରକୃତରେ ଯେଉଁ ଦଳ ବିଜୟ ଲାଭ କରିଥାଏ ସେ ବିଜୟ ଉତ୍ସବ ପାଳନ କରିଥାନ୍ତି, ସେଲିବ୍ରେସନ କରିଥାନ୍ତି, କିନ୍ତୁ ଏମିତି ସ୍ଥିତି କାହିଁକି ଉପୁଜିଲା? କ'ଣ ଏମିତି ଘଟିଥିଲା ପ୍ରକୃତରେ?
ଦେଖନ୍ତୁ, ବିଜୟ ଉତ୍ସବ ମହାତ୍ମା ଗାନ୍ଧୀ ଷ୍ଟାଡିୟମ ଭିତରେ ଯେତେବେଳେ ବିଜୟ ଉତ୍ସବ ପାଳନ ହୋଇଥିଲା, ସେତେବେଳେ ସମୟରେ ଯାହା ସ୍ଥାନୀୟ ଲୋକଙ୍କ, ସ୍ଥାନୀୟ ଯୋଉମାନେ କି ଦର୍ଶକଙ୍କ ଠାରୁ ସୂଚନା ମିଳୁଥିବା ପ୍ରକାରେ କିଛି ସମୟ ବିଜୟ ଉତ୍ସବ ପାଳନ ସମୟରେ ଯୋଉ ପତିତପାବନ କ୍ଲବର ଖେଳାଳିଙ୍କ ସହିତ ମୁହାଁମୁହିଁ ହୋଇଥିବା କିଛି ସ୍ଲାଙ୍ଗ ଲାଙ୍ଗୁଏଜ କିଛି ବ୍ୟବହାର କରୁଥିବା ସନ୍ଦେହ କରାଯାଉଛି, ଯଦ୍ୱାରା କି ଉଭୟ ଟିମ୍ର ଖେଳାଳିମାନେ ମୁହାଁମୁହିଁ ହୋଇଥିଲେ। କିନ୍ତୁ ତତ୍କ୍ଷଣାତ୍ ଯେତେବେଳେ କି ଗୋଟେ ପ୍ରାୟ 5ରୁ 10 ମିନିଟ୍ ଏ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା ଏବଂ ତାପରେ ଯୋଉ ଖେଳ ସମୟରେ ଯୋଉ ରହିଥିଲେ ସୁରକ୍ଷା କର୍ମୀ ଏବଂ ପୋଲିସ, ତା ସହିତ ଆୟୋଜକ କମିଟି ଯେତେବେଳେ କି ଏଭଳି କୌଣସି ଅପ୍ରୀତିକର ଘଟଣା ଘଟାଇବାକୁ ଆନାଉନ୍ସ କରି ସେମାନଙ୍କୁ ଚେତାଇ ଦେଇଥିଲେ, ଫଳରେ ସମସ୍ତ ଟିମ୍ ଶାନ୍ତ ପଡ଼ିଯାଇଥିଲେ ଏବଂ ଅଲଗା ଅଲଗା କରିଦିଆଯାଇଥିଲା, ଯେହେତୁ ଖେଳାଳିମାନେ ମୁହାଁମୁହିଁ ହେଉଛନ୍ତି ଉଭୟ ଟିମ୍ର।
ଜଗନ୍ନାଥ, ଯେତେବେଳେ ଦୁଇ ଦଳ ମୁହାଁମୁହିଁ ହୋଇଛନ୍ତି ସେତେବେଳେ କୌଣସି କ୍ଷୟକ୍ଷତିର ସୂଚନା ଆସୁଛି କି, କାହାର କିଛି ଆଘାତ ଲାଗିଥିବାର?
ଦେଖନ୍ତୁ, ଫୁଟବଲ ଖେଳ ସମୟରେ ପ୍ରାୟତଃ ଆମେ ଦେଖୁଛୁ ଜାତୀୟ ଆନ୍ତର୍ଜାତୀୟ ଯେଉଁ ଖେଳ ସମୟରେ ଫୁଟବଲ ଖେଳ ସମୟରେ ଖେଳାଳିମାନେ ମୁହାଁମୁହିଁ ହେବାର ମଧ୍ୟ ଆମେ ପୂର୍ବରୁ ମଧ୍ୟ ନଜିର ରହିଛି। ଏହି ସମୟରେ ମଧ୍ୟ ଯେତେବେଳେ ବିଜୟ ଉତ୍ସବ ପାଳନ ହେଲା, ସେ ସମୟରେ ଯେତେବେଳେ କି ଅନ୍ୟ ଖେଳାଳିମାନେ ହାରିଛନ୍ତି, ସେମାନଙ୍କ ଭିତରେ ଟିକେ ରସ ରହିଥିବ। ଟ୍ରାଇ ବ୍ରେକରରେ ଯେତେବେଳେ କି ଖେଳଟି ମାନେ ପ୍ରତିଯୋଗିତା ଫାଇନାଲଟି ତାର ପ୍ରତିଯୋଗିତା ମୂଳକ ତଥ୍ୟ ମିଳିଥିଲା, ଯେତେବେଳେ ବାହାରକୁ ଟ୍ରାଇ ବ୍ରେକରରେ ହାରିଥିଲେ ଟିମ୍ ବ୍ରହ୍ମପୁରର ପ୍ରତିଯୋଗିତା ଟିମ୍, ସେ ସମୟ ଯେତେବେଳେ କି ସେମାନେ ଜିତିଥିଲେ ଏବଂ ସେମାନେ ଡ୍ରେସ୍ ବାହାର କରି ଜମ୍ପ କରି ଯେତେବେଳେ କି ବିଜୟ ଉତ୍ସବ ପାଳନ କରୁଛନ୍ତି ଫଳାଫଳ ମିଳିବା ପରେ, ସେ ସମୟରେ ଅନ୍ୟ ଟିମ୍ର କିଛି ଖେଳାଳିଙ୍କ ସହିତ ଟିକେ ହାଲକା ମୁହାଁମୁହିଁ ହୋଇଥିଲେ ଏବଂ ତାପରେ ଉଭୟ ଟିମ୍କୁ।
କିନ୍ତୁ ଜଗନ୍ନାଥ, ଏଠି ଯଦି ଆମେ ଦେଖିବା ଯେ ପ୍ରକୃତରେ ଖେଳୁଆଡ଼ ମନୋଭାବରେ କିଛି ଉଣା ରହିଯାଉଛି କି? କାରଣ ଇଏ ତ ମ୍ୟାଚ୍ ହୋଇଥାଏ, ଯେମିତି ହେଲେ ଗୋଟିଏ ଦଳ ବିଜୟ ଲାଭ କରିବ ଆଉ ଗୋଟିଏ ଦଳ ପରାସ୍ତ ହେବ ମ୍ୟାଚ୍ରେ, ପ୍ରତ୍ୟେକଟି ମ୍ୟାଚ୍ରେ। କିନ୍ତୁ ଇଏ ଗଣ୍ଡଗୋଳ ହେବା ନିଶ୍ଚିତ ଭାବରେ ଏ ସ୍ଥିତି କିଛି ଅଲଗା ସୂଚାଉଛି, କାରଣ ଯେଉଁ ପ୍ରକାରର ସହଯୋଗ ରହିବା କଥା ସେ ପ୍ରକାର ସହଯୋଗ ଦେଖିବାକୁ ମିଳୁନି।
ନିଶ୍ଚୟ ଭାବେ ଦେଖନ୍ତୁ, ମାନେ କ୍ରିକେଟରୁ ଆରମ୍ଭ କରି ସମସ୍ତ ଖେଳ ଗୁଡ଼ିକରେ ଏମିତି ଖେଳୁଆଡ଼ ମନୋଭାବ ରହିବା କଥା। କିନ୍ତୁ ଯେହେତୁ କି ଗୋଟେ ଜିଲ୍ଲାସ୍ତରୀୟ ଏଇ ତ ମ୍ୟାଚଟି ହେଇଥିଲା, ରାଜ୍ୟସ୍ତରୀୟ ମ୍ୟାଚଟି ହେଇଥିଲା, ସେ ସମୟରେ ଉଭୟଙ୍କ ଟିମ୍ ବହୁତ କଷ୍ଟ କରି ଯେତେବେଳେ କି ଫାଇନାଲକୁ ଆସିଛନ୍ତି, ଫୁଟବଲ ମ୍ୟାଚ୍ ଗୁଡ଼ିକରେ ଟିକେ ଅଧିକ ଆଗ୍ରେସିଭ ମୋଡ ଦେଖାନ୍ତି ଏବଂ ଆଗ୍ରେସିଭ ମୋଡରେ ହିଁ ବର୍ତ୍ତମାନ ଯେତେବେଳେ ଦେଖିବେ ଆଗ୍ରେସିଭ ମୋଡ ଉଭୟ ଖେଳାଳି ଆସିଯାଇଥିଲେ। ଟ୍ରାଇ ବ୍ରେକରରେ ଯେତେବେଳେ ଖେଳଟି ହେଉଛି, ପେନାଲ୍ଟି ସୁଟ୍ ଆଉଟ୍ ହେଇକି ଟ୍ରାଇ ବ୍ରେକରରେ ଯେତେବେଳେ ଖେଳଟି ହେଉଛି, ସେଇ ସମୟରେ ତାଙ୍କର ତ ଲାଷ୍ଟ 10 ମିନିଟରେ ଏଇ ଟ୍ରାଇ ବ୍ରେକରର ଫଳାଫଳ ମିଳିଥାଏ। ସେଇ ଟ୍ରାଇ ବ୍ରେକର ସମୟରେ ଟିକେ ମୁହାଁମୁହିଁ।
ନିଶ୍ଚିତ ଭାବରେ କୌଣସି କଥାକୁ ନେଇ ଉଭୟ ଦଳ ମୁହାଁମୁହିଁ ହୋଇଛନ୍ତି ଯେତେବେଳେ ବିଜୟ ଉତ୍ସବ ପାଳନ କରାଯାଉଥିଲା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ଜଗନ୍ନାଥ। ପରବର୍ତ୍ତୀ ଖବର, ପାଣ୍ଡିଆନଙ୍କ ହେଲିକପ୍ଟର ବୁଲା ପଲିଟିକାଲ ଲଞ୍ଚିଂ ପାଇଁ ସରକାରୀ ଟଙ୍କାର ଅପବ୍ୟବହାର ଏବଂ ସର୍ଭିସ ରୁଲ୍ ଉଲ୍ଲଂଘନର ହେବ ତଦନ୍ତ, ତଥ୍ୟ ମାଗିଲା କ୍ରାଇମବ୍ରାଞ୍ଚ। ପାଣ୍ଡିଆନଙ୍କ ପାଇଁ ବଢ଼ିଲା ଅଡୁଆ, ଅଭିଯୋଗକାରୀଙ୍କୁ ଜାନୁଆରୀ 6 ଭିତରେ ତଥ୍ୟ ଦେବାକୁ କୁହାଯାଇଛି। ନିର୍ବାଚନ ପୂର୍ବରୁ ଗୃହ ବିଭାଗ ପାଖରେ ହୋଇଥିବା ଅଭିଯୋଗର ତଦନ୍ତ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ। ତେବେ କଂଗ୍ରେସ କିନ୍ତୁ ଏହା କେବଳ ଆଇୱାସ୍ ବୋଲି ଅଭିଯୋଗ କରିଥିବା ବେଳେ ତଦନ୍ତ କରିବାକୁ ଚ୍ୟାଲେଞ୍ଜ ଦେଇଛି ବିଜେଡି।
ପାଣ୍ଡିଆନଙ୍କ ପାଇଁ ବଢ଼ିଲା ଅଡୁଆ, ତଦନ୍ତ ଆରମ୍ଭ କଲା କ୍ରାଇମବ୍ରାଞ୍ଚ। ସରକାରୀ ଟଙ୍କାରେ ହେଲିକପ୍ଟରରେ ବୁଲାର ହେବ ତଦନ୍ତ। ଅଭିଯୋଗକାରୀଙ୍କୁ ତଥ୍ୟ ପ୍ରମାଣ ଦାଖଲ କରିବାକୁ କ୍ରାଇମବ୍ରାଞ୍ଚର ନୋଟିସ୍। ଅଭିଯୋଗକାରୀ ଭାରତୀୟ ବିକାଶ ପରିଷଦର ସଭାପତି ସୁରେନ୍ଦ୍ର ପାଣିଗ୍ରାହୀଙ୍କୁ ଇଏ ହେଉଛି କ୍ରାଇମବ୍ରାଞ୍ଚର ସେହି ନୋଟିସ୍, ଯେଉଁଥିରେ 24 ନିର୍ବାଚନ ପୂର୍ବରୁ ପାଣ୍ଡିଆନଙ୍କ ବିରୋଧରେ ସେ ଆଣିଥିବା ଅଭିଯୋଗର ତଥ୍ୟ ସହ ଇଲେକ୍ଟ୍ରୋନିକ୍ସ ରେକର୍ଡ ଏବଂ ଅନ୍ୟାନ୍ୟ ପ୍ରମାଣ ଦାଖଲ କରିବାକୁ କୁହାଯାଇଛି। ଆସନ୍ତା 6 ତାରିଖ ଭିତରେ ସମସ୍ତ ତଥ୍ୟ ଦାଖଲ ପାଇଁ ସୁରେନ୍ଦ୍ରଙ୍କୁ ଏହି ନୋଟିସ୍ କରିଛି କ୍ରାଇମବ୍ରାଞ୍ଚ। ସୁରେନ୍ଦ୍ରଙ୍କ ଅଭିଯୋଗ ଥିଲା, 5ଟି ଅଧ୍ୟକ୍ଷ ଥିଲାବେଳେ ରାଜ୍ୟବ୍ୟାପୀ ପାଣ୍ଡିଆନ ବିଭିନ୍ନ ସଭା ଓ କାର୍ଯ୍ୟକ୍ରମରେ ସରକାରୀ କ୍ଷମତାର ଅପବ୍ୟବହାର କରୁଥିଲେ। ସେହିପରି ସରକାରୀ ତହବିଲରୁ ବିପୁଳ ପରିମାଣର ଅର୍ଥ ବ୍ୟୟ କରି ହେଲିକପ୍ଟରରେ ଗସ୍ତ କରୁଥିଲେ ଏବଂ ସ୍କୁଲ କଲେଜ ବନ୍ଦ କରି ସରକାରୀ କାର୍ଯ୍ୟକ୍ରମର ଆୟୋଜନ କରିଥିଲେ, ଯାହା ଓଡ଼ିଶା ରୁଲ୍ସ ଅଫ୍ ବିଜନେସ୍ 1956ର ଉଲ୍ଲଂଘନ।
ଆଗାମୀ 6 ତାରିଖ ଦିନ ମୋତେ ଉପସ୍ଥିତ ରହି ମୋର ସମସ୍ତ ତଥ୍ୟ ଦେବା ପାଇଁ ସେକ୍ସନ 94 ବିଏନ୍ଏସ୍ରେ ମୋତେ ସେ ଚିଠି କରିଛନ୍ତି। ତଥ୍ୟ ସିଏ ବର୍ତ୍ତମାନ ଯେଉଁ ବୁଲି ବୁଲି ଜିଲ୍ଲାରେ ଯେଉଁ ମିଟିଂ କରିଥିଲେ ମୁଖ୍ୟମନ୍ତ୍ରୀଙ୍କର ଟୁର୍ ପ୍ରୋଗ୍ରାମରେ ରୁଲ୍ସ ଅଫ୍ ବିଜନେସ୍ ଆକ୍ଟ 1956କୁ ଭାଇଲେଟ୍ କରିଛି। 4 ଏବଂ 6 ଇଲେକ୍ଟ୍ରୋନିକ୍ ତଥ୍ୟ ଏବଂ ପେପର ତଥ୍ୟ ସବୁଯାକ ମୁଁ ତଥ୍ୟ ସବମିଟ୍ କରିବି।
ବଡ଼ କଥା ହେଉଛି, ସୁରେନ୍ଦ୍ର ତଥ୍ୟ ଦାଖଲ କରିବା ପରେ ଆଗକୁ ବଢ଼ିବ ତ କ୍ରାଇମବ୍ରାଞ୍ଚ, ତଦନ୍ତ ପରିସରଭୁକ୍ତ ହେବେ ତ ପାଣ୍ଡିଆନ, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦେବେ ତ ସରକାର? କାହିଁକିନା ଯଦିଓ ନୂଆ ସରକାର ଆସିବା ପରେ ଏ ପ୍ରସଙ୍ଗକୁ ନେଇ 2024 ଅଗଷ୍ଟ 14 ତାରିଖରେ କ୍ୟାପିଟାଲ ଥାନାରେ ପାଣ୍ଡିଆନଙ୍କ ନାଁରେ ଏତଲା ଦିଆଯାଇଥିଲା, ତା ସତ୍ତ୍ୱେ ବି କିଛି ହେଲାନି। ସବୁଠୁ ବଡ଼ କଥା ହେଉଛି, ପାଣ୍ଡିଆନଙ୍କ ଉପରେ ତଦନ୍ତ ଆଉ କାର୍ଯ୍ୟାନୁଷ୍ଠାନ କଥା କହି ହିଁ ସରକାରକୁ ଆସିଥିଲା ବିଜେପି। ଏମିତିକି ସରକାରକୁ ଆସିବା ପରେ ହେଲିକପ୍ଟର ବୁଲା, ହେଲିପ୍ୟାଡ୍ ନିର୍ମାଣରେ ସରକାରୀ ଟଙ୍କାର ଅପଚୟର ତଦନ୍ତ ହେବ ବୋଲି ବାରମ୍ବାର କହି ଆସିଥିଲେ ନେତା ଓ ମନ୍ତ୍ରୀ। କିନ୍ତୁ ଏଯାଏଁ ସେମିତି କିଛି ବି ହୋଇନି, ଯେଉଁଥିପାଇଁ ବିଧାନସଭାରେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଅରବିନ୍ଦ ମହାପାତ୍ରଙ୍କ ଭଳି ବିଜେଡି ନେତା ମଧ୍ୟ ପ୍ରଶ୍ନ ଉଠାଇ ଚ୍ୟାଲେଞ୍ଜ ଦେଇଥିଲେ। ତେଣୁ ଏଥର କ୍ରାଇମବ୍ରାଞ୍ଚର ଏ ନୋଟିସକୁ ନେଇ ତେଜିଛି ରାଜନୀତି।
କିଛି ହେବନି। ଏଇଟା ନାକୁ ଖୋଲୁଛି।
ଏଇଟା ଗୋଟେ if and but create କରାହଉଛି। ତାର ରାସ୍ତା ସେମାନେ ବାହାର କରିଛନ୍ତି ଆଗରୁ। କାହିଁକି ବିଜେଡି ଆଜି ତାର ଅସ୍ତିତ୍ୱ ହରଉଛି କାହିଁକି?
ସିବିଆଇ ତଦନ୍ତ କରୁ, କ୍ରାଇମବ୍ରାଞ୍ଚ କାହିଁକି? ସେଥିପାଇଁ ଭୟ ଅଛି। ଜଣକୁ ସାଧାରଣ ନିନ୍ଦିତ କରିବା ପାଇଁ ଯଦି କୌଣସି ଉଦ୍ୟମ କରାଯାଏ କୌଣସି ବ୍ୟକ୍ତି ବା ସଂସ୍ଥା ଦ୍ୱାରା, ସେ ଉଦ୍ୟମ ନିଶ୍ଚିତ ଭାବରେ ଏକ ହୀନ ଉଦ୍ୟମ ହେବ। ତାକୁ ରାଜ୍ୟବାସୀ କେବେ ଭଲରେ ଗ୍ରହଣ କରିବେ ନାହିଁ।
ଭୁଲ କାମ କଲେ ଦଣ୍ଡ ମିଳେ, ଭୁଲ କାମ କଲେ ତଦନ୍ତର ସାମ୍ନା କରିବାକୁ ପଡ଼େ। ଯିଏ ଯିଏ ଭୁଲ କାମ କରିଥିଲେ ଅତୀତରେ କି କରୁଛନ୍ତି, ସେମାନଙ୍କୁ ନିଶ୍ଚିତ ଭାବରେ ଆଗାମୀ ଦିନରେ କୋଉଠି ନା କୋଉଠି ତଦନ୍ତର ସାମ୍ନା କରିବାକୁ ପଡ଼ିବ। ତେଣୁକରି ସେଇଟା ଯିଏ କରୁଥିଲେ ଯେତେବେଳେ, ସେ କ'ଣ ଜାଣିନଥିଲେ ସେ କଥା? ସେ ଜାଣିଥିଲେ। ତେଣୁକରି ଆଜି ସାମ୍ନା ଯେତେବେଳେ କରିବାକୁ ପଡ଼ିବ କୌଣସି ପ୍ରକାର ତଦନ୍ତର, ସେଥିରେ କୌଣସି ବୈଚିତ୍ର୍ୟ ନାହିଁ।
ବିଜେଡିରେ ପାଣ୍ଡିଆନଙ୍କ ବିରୋଧରେ ଅସନ୍ତୋଷ ତୀବ୍ର ହେବାରେ ଲାଗିଥିବା ବେଳେ କ୍ରାଇମବ୍ରାଞ୍ଚର ନୋଟିସ୍ ପାଣ୍ଡିଆନଙ୍କ ଅଡୁଆ ବଢ଼ାଇଛି। ତେବେ ଏହି ତଦନ୍ତ କେବଳ ତଦନ୍ତରେ ହିଁ ସୀମିତ ରହୁଛି ନା କିଛି କାର୍ଯ୍ୟାନୁଷ୍ଠାନ ବି ହେଉଛି, ତା ଉପରେ ନଜର। ବ୍ରହ୍ମପୁର ଅଶୋକ ବ୍ରହ୍ମା, ଭୁବନେଶ୍ୱର ରଶ୍ମିରଞ୍ଜନ ଦାସ ଓ ସମୀରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।
ଖୁବ୍ ଶୀଘ୍ର ଗଠନ ହେବ ନୂଆ ଆଞ୍ଚଳିକ ଦଳ। ରାଜ୍ୟରେ ଅନେକ ଯୁବ ନେତୃତ୍ୱଙ୍କୁ ଏକ ବଡ଼ ସୁଯୋଗର ଆବଶ୍ୟକତା ରହିଛି। ଗଣମାଧ୍ୟମକୁ ସୂଚନା ଦେଇ ଏଭଳି ପ୍ରତିକ୍ରିୟା ରଖିଛନ୍ତି ବରିଷ୍ଠ ରାଜନେତା ମହମ୍ମଦ ମୋକିମ। ସେ କହିଛନ୍ତି, ରାଜ୍ୟରେ ବିଜେପି ସରକାର ଓ ବିଜେଡି ଯେଉଁ ସ୍ଥିତି ଦେଇ ଗତି କରୁଛି, ସେଥିପାଇଁ ଏକ ବିକଳ୍ପର ଆବଶ୍ୟକତା ରହିଛି। ଏଥିସହିତ ରାଜ୍ୟରେ କଂଗ୍ରେସ ପତନ ପାଇଁ ଦିଲ୍ଲୀ ହାଇକମାଣ୍ଡକୁ ଟାର୍ଗେଟ କରିଛନ୍ତି ମୋକିମ। ସେ କହିଛନ୍ତି, ପିସିସି ସଭାପତି ପଦ ବାରମ୍ବାର ପରିବର୍ତ୍ତନ କରି ଭୋଟ ପ୍ରତିଶତ କମାଇଛନ୍ତି। କମଲନାଥ ଓଡ଼ିଶା ଆସି ଜାନକୀ ବଲ୍ଲଭ ପଟ୍ଟନାୟକଙ୍କୁ ଅତୀତ କହିଥିଲେ। ସେତେବେଳେ ଶରତ ପଟ୍ଟନାୟକଙ୍କୁ ପିସିସି ସଭାପତି କରାଗଲା। ସେବେଠୁ କଂଗ୍ରେସର ଡାଉନଫଲ୍ ଆରମ୍ଭ ହୋଇଥିଲା ଏବଂ ଏଯାଏଁ ସେହି କ୍ଷତିରୁ ଉଠିପାରୁନି। ସେପଟେ ମୋକିମଙ୍କୁ ଅତୃପ୍ତ ଆତ୍ମା କହି ନିଶାନା କରିଛନ୍ତି ପିସିସି ସଭାପତି ଭକ୍ତ ଦାସ। କହିଛନ୍ତି, ଗୋଟିଏ ଦଳରେ ଶୃଙ୍ଖଳିତ ଭାବେ ରହିପାରିଲେ ନାହିଁ, ଏବେ ନୂଆ ଦଳ ଗଢ଼ିବେ କହୁଛନ୍ତି। କିଏ ମନା କରୁଛି ବୋଲି କହିଛନ୍ତି ଭକ୍ତ ଦାସ।
ଆମେ ମଧ୍ୟ ବିଭିନ୍ନ ଲୋକଙ୍କ ସହିତ ଆଲୋଚନା କରୁଛୁ, ବିଭିନ୍ନ ନେତୃମଣ୍ଡଳୀ ସହିତ ଆଲୋଚନା କରୁଛୁ। ଯଦି ଏକ ସମ୍ଭାବନା ସୃଷ୍ଟି ହେଇପାରିଲା ଓଡ଼ିଶାରେ, ନିଶ୍ଚିତ ରୂପେ ସେ ଦିଗରେ ସମସ୍ତେ ଆଗକୁ ଯିବେ। ମୋର ଦୃଢ଼ ବିଶ୍ୱାସ, କୌଣସି ଜାଗା ଖାଲି ପଡ଼େ ନାହିଁ, କେହି ନା କେହି ତାକୁ ପୂରଣ କରନ୍ତି। ଓଡ଼ିଶାରେ କମଲନାଥ ଆସି ଅତୀତ କହିଲେ ଏବଂ ତା ପରବର୍ତ୍ତୀ ଅବସ୍ଥାରେ ଶରତ ପଟ୍ଟନାୟକଙ୍କୁ ପିସି ସଭାପତି କରାଗଲା। ସେଇଠି ଟର୍ଣ୍ଣିଂ ପଏଣ୍ଟ ଥିଲା କଂଗ୍ରେସର କ୍ଷତି ହେବାରେ। ତାପରେ ଯୋଉ କ୍ଷତି କଂଗ୍ରେସ ସହିଛି, ଆଜି ପର୍ଯ୍ୟନ୍ତ ସେଥିରୁ ଉଠି ପାରିଲା ନାହିଁ।
ଆମେ ସମସ୍ତଙ୍କୁ ସମ୍ମାନ କରୁଛୁ, ସମସ୍ତଙ୍କୁ ଆଦର କରୁଛୁ ଆଉ ସମସ୍ତଙ୍କୁ ନେଇକି ଚାଲୁଛୁ। କିନ୍ତୁ ଅତୃପ୍ତ ଯଦି କୌଣସି ଆତ୍ମା ହୁଏ, ତାର ପ୍ରତିକାର ନାହିଁ। ତାଙ୍କୁ ଈଶ୍ୱର ହିଁ, ଜଗନ୍ନାଥ ହିଁ ଯାହା କରିପାରିବେ।
ଜାନୁଆରୀ 12 ତାରିଖ ଜାତୀୟ ଯୁବ ଦିବସରେ ରାଜ୍ୟର ସମସ୍ତ ଶିକ୍ଷାନୁଷ୍ଠାନରେ ହେବ ସାମୂହିକ ବନ୍ଦେ ମାତରମ୍ ଗାନ। ତା ସହିତ ଛାତ୍ରଛାତ୍ରୀମାନେ ପାଠ କରିବେ ଆତ୍ମନିର୍ଭର ଭାରତ ସ୍ୱଦେଶୀ ସଂକଳ୍ପ। ଏଥିପାଇଁ ରାଜ୍ୟବ୍ୟାପୀ ଆୟୋଜିତ ହେଉଛି ପ୍ରଶିକ୍ଷଣ କାର୍ଯ୍ୟକ୍ରମ। ସମସ୍ତ ଶିକ୍ଷାନୁଷ୍ଠାନମାନଙ୍କରେ ଆତ୍ମନିର୍ଭର ଭାରତ ସ୍ୱଦେଶୀ ସଂକଳ୍ପ ପାଠ କରାଯିବ। ଏଥିନିମନ୍ତେ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ରାଜ୍ୟର ସମସ୍ତ ଜିଲ୍ଲାକୁ 5ଟି ମଣ୍ଡଳ ଯଥାକ୍ରମେ ଜୟପୁର, ବ୍ରହ୍ମପୁର, ବାଲେଶ୍ୱର, ସମ୍ବଲପୁର, ଭୁବନେଶ୍ୱର ମଣ୍ଡଳରେ ଅନ୍ତର୍ଭୁକ୍ତ କରାଯାଇ ପ୍ରଶିକ୍ଷଣ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଆଜି ଉତ୍କଳ ବିଶ୍ୱବିଦ୍ୟାଳୟରେ ଭୁବନେଶ୍ୱର ମଣ୍ଡଳସ୍ତରୀୟ ବନ୍ଦେ ମାତରମ୍ ପ୍ରଶିକ୍ଷଣ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ମନ୍ତ୍ରୀ ଶ୍ରୀ ସୂର୍ଯ୍ୟବଂଶୀ ସୂରଜ ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଜାନୁଆରୀ 12 ତାରିଖ ଜାତୀୟ ଯୁବ ଦିବସରେ ରାଜ୍ୟର ସମସ୍ତ ଶିକ୍ଷାନୁଷ୍ଠାନରେ ହେବ ସାମୂହିକ ବନ୍ଦେ ମାତରମ୍ ଗାନ। ତା ସହିତ ଛାତ୍ରଛାତ୍ରୀମାନେ ପାଠ କରିବେ ଆତ୍ମନିର୍ଭର ଭାରତ ସ୍ୱଦେଶୀ ସଂକଳ୍ପ। ଆକାଶରେ ମହାଜାଗତିକ ଦୃଶ୍ୟ। ସବୁ ପୂର୍ଣ୍ଣିମା ଅପେକ୍ଷା ଆଜି ଆହୁରି ବଡ଼ ଆଉ ଉଜ୍ଜଳ ଦିଶୁଛି ଜହ୍ନ। ଆଜି ଦୃଶ୍ୟମାନ ହେଉଛି ବର୍ଷର ପ୍ରଥମ ସୁପରମୁନ୍। ଆପଣ ଦେଖିପାରୁଥିବେ, ଟିଭି ସ୍କ୍ରିନ୍ରେ ଆମେ ଦେଖାଉଛୁ। ଓଡ଼ିଶା ସମେତ ଦେଶର ସବୁ ଅଞ୍ଚଳରେ ଏହାକୁ ଖାଲି ଆଖିରେ ଦେଖି ହେଉଛି। ଆଜି ଚନ୍ଦ୍ର ପ୍ରାୟ 3,62,000 କିଲୋମିଟର ନିକଟରେ ରହିଛନ୍ତି। ସାଧାରଣ ଦିନର ପୂର୍ଣ୍ଣ ଚନ୍ଦ୍ରଠାରୁ ପ୍ରାୟ 14% ବଡ଼ ସହିତ 30% ଅଧିକ ଉଜ୍ଜଳ ଦେଖାଯାଉଛି। ଚଳିତ ବର୍ଷ ଆହୁରି ଦୁଇଟି ସୁପରମୁନ୍ ଦେଖିବାକୁ ମିଳିବ। ନଭେମ୍ବର 24ରେ ଦ୍ୱିତୀୟ ଏବଂ ଡିସେମ୍ବର 23 ତାରିଖରେ ତୃତୀୟ ସୁପରମୁନ୍ ଦେଖାଯିବ। ଏହାଛଡ଼ା ମେ 1, ମେ 31 ଏବଂ ଜୁନ୍ 29 ତାରିଖରେ ମାଇକ୍ରୋମୁନ୍ ବା ଛୋଟ ଚନ୍ଦ୍ର ଦେଖାଯିବ। ସୁପରମୁନ୍ ଏକ ସାଧାରଣ ମହାଜାଗତିକ ଘଟଣା ଏବଂ ଏହାର କୌଣସି ପ୍ରଭାବ ପୃଥିବୀ ତଥା ଆମ ଉପରେ ପଡ଼େ ନାହିଁ। ସୁପରମୁନ୍ ଶବ୍ଦଟି ପ୍ରଥମେ ଆମେରିକାର ଜ୍ୟୋତିଷ ରିଚାର୍ଡ ନଲ୍ 1979 ମସିହାରେ ପ୍ରଚଳନ କରିଥିଲେ। ଯଦି ଚନ୍ଦ୍ର ଆମଠାରୁ 3.63 ଲକ୍ଷ କିଲୋମିଟର ବା ତାଠାରୁ ନିକଟରେ ଥିବା ସମୟରେ ଏକ ପୂର୍ଣ୍ଣିମା ପଡ଼ିଥାଏ, ତାହେଲେ ସେହି ଚନ୍ଦ୍ରକୁ ସୁପରମୁନ୍ କୁହାଯାଏ। ସମୟ ସରିଛି, ନ୍ୟୁଜ ଏଟ୍ 9କୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।